ଗୁଡି ଉଡାଇବା ନିଶାରେ ଚାଲିଗଲା ଜୀବନ। ଏମିତି ଗୁଡି ଉଡାଉଥିଲେ ଯେ ଗୁଡି ପଛରେ ଦୌଡ଼ି ଦୌଡ଼ି କେତେବେଳେ ଯେ ଟ୍ରେନ୍ ଲାଇନ୍ ଆଡ଼କୁ ଆସିଗଲେ ଜାଣିପାରିଲେନି ନାବାଳକ ଜଣକ। ଆଉ ଶେଷରେ ଟ୍ରେନ୍ ଧକ୍କାରେ ଚାଲିଗଲା ଜୀବନ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ତପନ ପାତ୍ରଙ୍କ 14 ବର୍ଷୀୟ ପୁଅ ସୂର୍ଯ୍ୟକାନ୍ତ ପାତ୍ର ସବୁଦିନ ପାଇଁ ଏବେ ଆଖି ମୁଜି ଦେଇଛନ୍ତି। ଗତକାଲି ଅପରାହ୍ନ ସମୟରେ ଟ୍ରେନ୍ ଲାଇନ୍ ପାର୍ଶ୍ୱରେ ସାଙ୍ଗ ହୋଇ ଗୁଡି ଉଡାଉଥିଲେ। ଆଉ ଗୁଡ଼ିର ସୂତା କଟିଯିବାରୁ ଟ୍ରେନ୍ ଲାଇନ୍ ଅପର ପାର୍ଶ୍ୱକୁ ଗୁଡ଼ି ଆଣିବା ପାଇଁ ଯାଉଥିବା ବେଳେ ଟ୍ରେନ୍ ସହ ଧକ୍କା ହୋଇଥିଲେ, ଯେଉଁଥିରେ ଟ୍ରେନ୍ରେ ଗଭୀର ଆଘାତ ଲାଗିଥିବା ସହ ଗୋଟେ ଗୋଡ଼ କଟିଯାଇଥିଲା।
ମୁଁ କାମକୁ ଯାଇଥିଲି, କାମରୁ ଆସିକିରି ଦେଖିଲା ବେଳକୁ ଏମିତି ଦୁର୍ଘଟଣା ହେଇଛି। କେମିତି ହେଇଛି ମାନେ ସେ ସେପଟକୁ ଦୌଡ଼ିକି ପଳେଇଥିଲା। ଗୁଡ଼ି କଟିବା ଅନୁସାରେ ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ଯିବା ଅନୁସାରେ ସେ ସେପଟୁ ଏପଟୁ ଟ୍ରାକ୍ରୁ ଗାଡ଼ି ଆସିବ ବୋଲି ଆଉ ସେ ଧାରଣା ନାହିଁ ତାର, ପଶି ଆସି ଯେମିତି ବାଡ଼େଇଛି। ଆଉ ଇଏ 12:30 ଘଟଣା ହେବ।
କେତେବେଳେ ଘଟଣା? ପିଲା କ'ଣ ସ୍କୁଲ ଯାଇନଥିଲା ନା କ'ଣ ଆଜି?
ନାଇଁ, ଆଜି ଶନିବାର ସ୍କୁଲ ଯାଇନଥିଲା। ତାଙ୍କର ତ ସକାଳ ବେଳିଆ ସ୍କୁଲ, ଆଜି ସ୍କୁଲ ଯାଇନଥିଲା, ରହିଥିଲା ଘରେ।
ଏ ଗୁଡ଼ି କ'ଣ ମାନେ ସବୁଦିନ ଉଡ଼ାଏ ନା ଆଜି?
ନାଇଁ, ଗୁଡ଼ି ସେମିତି ଉଡ଼ାଏ ସିଏ। ସବୁ ପିଲା ମିଶିକି ଉଡ଼ଉଛନ୍ତି, ସେ ଉଡ଼ଉଛନ୍ତି। ଗୁଡ଼ି ବି ଏବେ ବି ଘରେ କିଣିକି ଆଣିକି ରଖିଛି। ଆଉ ତା ଭାଗ୍ୟରେ ନାହିଁ, ସେ ଆସିକିରି ସାର୍ କ'ଣ କହିବି, କହିପାରିବିନି। ମୋ ମୁଣ୍ଡ କ'ଣ ହେଇଯାଉଛି।
ତେବେ ସୂର୍ଯ୍ୟକାନ୍ତ ପାତ୍ର ନବମ ଶ୍ରେଣୀରେ ପଢ଼ନ୍ତି। ଗତକାଲି ସ୍କୁଲ ଛୁଟି ଥିବାରୁ ସାଙ୍ଗଙ୍କ ସହ ଗୁଡି ଉଡାଉଥିଲେ। ଆଉ ଯେଉଁ କାରଣରୁ ଏଭଳି ଘଟଣା ଘଟିଗଲା। ତେବେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ସହ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।